ସିଏ ଆଉ କାହାକୁ ପାଇନାହିଁ, ନିଜ ଭିତର ମୁହଁକୁ ଭୁଲି ଯାଇଛି। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ଯାହାକୁ ଆପଣ ଦେଖୁଥିବେ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ବରିଷ୍ଠ ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ, ମହାଦୀପ ସେବକ, ଅନେକ ସେବାର ଅଧିକାରୀ ହେଇଛନ୍ତି। ତା ସହିତ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଗବେଷକ ହିସାବରେ ମଧ୍ୟ ତାଙ୍କର ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଛନ୍ତି। ଯେହେତୁ ଆଜି ସେଇ ମନେ ପକେଇବାର ଦିବସ, ପ୍ରଭୁ ବାର୍ତ୍ତା ଦେଇଛନ୍ତି, ଆମେ ସେ ଦିବସକୁ କ'ଣ ଗଜ ଉଦ୍ଧାରଣ ବେଶ, ଏହାର ରହସ୍ୟ କ'ଣ, ଏହାର ଭକ୍ତିର ମାର୍ଗ କ'ଣ? ସକଳ ଜୀବଜନ୍ତୁ ମହାପ୍ରଭୁଙ୍କୁ ଡାକିଥାନ୍ତି, ସତରେ କ'ଣ ଡାକିଥାନ୍ତି? ସତ ମିଛ ଭିତରେ ଦ୍ୱନ୍ଦ୍ୱ ଥିବା ଆଜିର ବେଶରେ ସବୁ ଦୂର ହେଇଯାଇଥାଏ। କ'ଣ କହିବେ? ସ୍ୱାଗତ କରିବେ ଆପଣଙ୍କୁ ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଆପଣ ତ ଜଗନ୍ନାଥ ସଂସ୍କୃତିର ଗବେଷକ, ଜଗନ୍ନାଥଙ୍କର ସେବକ, ସବୁ ଆପଣ କେବଳ ପ୍ରଭୁଙ୍କ କୃପା ନେଇ। କ'ଣ କହିବେ? ଆଜିର ଦିବସ ଭକ୍ତବନ୍ଧୁମାନେ ଅନେଇଛନ୍ତି ଗଜ ଉଦ୍ଧାରଣ ବେଶ। ପ୍ରକୃତରେ ଗୋଟେ ଗଜ କ'ଣ ମହାପ୍ରଭୁଙ୍କୁ ଗୋଟିଏ ପଦ୍ମଫୁଲ ଟେକିଦେଲା, ମହାପ୍ରଭୁ ଯାଇକି ପଶା ଖେଳରୁ ସିଧା ପତ୍ନୀଙ୍କ ପାଖରେ ବିବ୍ରତ ହେଇକି ପଳେଇଲେ, ମୁଁ ଉଦ୍ଧାର କରିବି ମୋର ଭକ୍ତକୁ। ଏହା ଏ ବେଶର, ଏ ଦିବସର କ'ଣ ରହିଛି ରହସ୍ୟ?
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ହରିଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ସେ ନୀଳ ଶୈଳ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗଜରାଜ ଯେତେବେଳେ ବରୁଣ ହ୍ରଦ ନିକଟରେ ତୃଷାର୍ତ ହେଇକିରି ଅତି ସୁରମ୍ୟ ବନ ପ୍ରଦେଶରେ ନିବାସ କରୁଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ହସ୍ତିନୀମାନଙ୍କ ସହିତ କ୍ରୀଡ଼ାରେ ଉନ୍ମୁକ୍ତ ରହିଥିଲେ, ସେତିକି ବେଳେ ସେ ତୃଷାର୍ତ ହେଇକିରି ବରୁଣ ହ୍ରଦରେ ଯେତେବେଳେ ପ୍ରବେଶ କରିଥିଲେ ଜଳପାନ କରିବା ପାଇଁ, ସେତେବେଳେ ଅଭିଶପ୍ତ ଏକ ଗନ୍ଧର୍ବ, ହୁ ହୁ ନାମକ ଏକ ଗନ୍ଧର୍ବ, ଯିଏକି କୁମ୍ଭୀରର ଶରୀରକୁ ବହନ କରିଥିଲେ, ଅର୍ଥାତ୍ ନକ୍ରର ସ୍ୱରୂପକୁ ଧାରଣ କରିଥିଲେ, ସେ ଜଳ ଭିତରେ ସେ ରହିଥିଲେ ଏବଂ ଏଇ ଶବ୍ଦ ଶୁଣିକିରି ଗଜରାଜର ଜଳପାନ କରିବା ଶବ୍ଦରେ ସେ ଆସିକିରି ଗଜରାଜଙ୍କର ପାଦକୁ କାମୁଡ଼ିକିରି ଧରିଥିଲେ ଏବଂ ପାଦକୁ କାମୁଡ଼ିବା ଦ୍ୱାରା କ୍ଷତାକ୍ତ ହେଇଥିଲେ ଗଜରାଜ। ଅନେକ ଦିନ ଧରିକିରି ଯୁଦ୍ଧ ଚାଲିଥିଲା, କୁହାଯାଏ ସହସ୍ର ବର୍ଷ ଧରିକିରି ଗଜ ଏବଂ କୁମ୍ଭୀରଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା ଏବଂ ବେଳକୁ ବେଳ ଗଜରାଜଙ୍କୁ ଗଭୀର ଜଳକୁ ଆକର୍ଷଣ କରିକିରି ଗ୍ରାହ ଅର୍ଥାତ ନକ୍ର ଯେତେବେଳେ ଆକର୍ଷିତ କରିକିରି ଗଭୀର ଜଳକୁ ନେଇ ଚାଲି ଯାଉଥିଲେ, ସେତେବେଳେ ତାଙ୍କର ଗଜଙ୍କର ଯୋଉ ପତ୍ନୀ ମାନେ ରହିଥିଲେ ଏବଂ ସୁହୃଦ ମାନେ ରହିଥିଲେ, ସେମାନେ ଗଜରାଜଙ୍କୁ ତ୍ୟାଗ କରି ଚାଲି ଯାଇଥିଲେ ଏବଂ ସେତିକି ବେଳେ ତାଙ୍କର ଜ୍ଞାନ ଉଦୟ ହେଇଥିଲା ଗଜରାଜଙ୍କର। ଏବଂ ସର୍ବ କାରଣ କରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ସେଇ କାଳିଆ ସାଆନ୍ତ, ଯିଏକି ବାରଣ କାରଣ ତାରଣ ପରମେଶ୍ୱର ନାରାୟଣ ଦୁଷ୍ଟଦଂଶୀ କରଦୂଷଣ ରମା ରମଣ ଶ୍ୟାମ, ତାଙ୍କୁ ମନେ ପକେଇଥିଲେ। ପୂର୍ବ ଜନ୍ମରୁ ତାଙ୍କର ସ୍ମୃତି ଉଦୟ ହେଇଥିଲା। ଏଥିପାଇଁ ବିପଦ କାଳରେ ଏକମାତ୍ର ଆରତତ୍ରାଣ ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ଗରୁଡ଼ଗାମୀ ମଧୁସୂଦନ। ତାଙ୍କୁ ଯେତେବେଳେ ଗଜରାଜ ସ୍ତୁତି କରିଥିଲେ, ସେତିକି ବେଳେ ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ପଶା ଖେଳୁଥିଲେ ଏବଂ ଅବିଳମ୍ବେ ଲକ୍ଷେ ଯୋଜନରୁ ତାର ଡାକ ଶୁଣିଥିଲେ। ଲକ୍ଷେ ଯୋଜନରୁ ଡାକ ଶୁଣିଥାନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଯେତେବେଳେ ଲକ୍ଷେ ଯୋଜନରୁ ଗଜରାଜର ଡାକକୁ ଶ୍ରବଣ କରିଥିଲେ, ସେତେବେଳେ ରଖିଲି ରଖିଲି ବୋଲି ପ୍ରସ୍ତାବ ଦେଇଥିଲେ ଏବଂ ମହାଲକ୍ଷ୍ମୀ କହିଲେ, ତୁମେ କାହାକୁ ରଖିଲ, ଅନ୍ୟ ମନସ୍କ କୁଆଡ଼େ ହଉଛ? ନା, ଗଜରାଜ ଲକ୍ଷେ ଯୋଜନରୁ ମତେ ବର୍ତ୍ତମାନ ଚିତ୍କାର କରିକିରି ଡାକୁଛନ୍ତି, ତେଣୁ ମୁଁ ବର୍ତ୍ତମାନ ଯିବି। ଏ କଥାର ପ୍ରମାଣ ପାଇଁ ମହାଲକ୍ଷ୍ମୀକି ସଙ୍ଗରେ ଧରିକିରି ମଧ୍ୟ ଗରୁଡ଼ ପୃଷ୍ଠରେ ମହାପ୍ରଭୁ ଯାଇଥିଲେ ବୋଲି ବର୍ଣ୍ଣନା କରାଯାଇଛି, ଯାହାକି ଭାଗବତରେ ଯଦିଓ ଏଭଳି କିଛି ଲେଖା ନାହିଁ, କିନ୍ତୁ ଏ କଥା ମଧ୍ୟ ଆମେ ରତ୍ନ ସିଂହାସନରେ ମହାପ୍ରଭୁ ଯେତେବେଳେ ବେଶ ଧାରଣ କରିଥାନ୍ତି, ତାଙ୍କର କୋଳମଣ୍ଡନ କରିଥାନ୍ତି ଜଗତଜନନୀ ମହାଲକ୍ଷ୍ମୀ, ଏହା ମଧ୍ୟ ଆଜି ବେଶରେ ଆମେ ଦେଖିପାରିବା। ଯେତେବେଳେ ଗଜରାଜ ଆର୍ତ ଚିତ୍କାର କରିଛନ୍ତି, ସେତେବେଳେ ମହାପ୍ରଭୁ ଅବିଳମ୍ବେ ଗରୁଡ଼ ପୃଷ୍ଠରେ ବିରାଜମାନ କରିଛନ୍ତି। ଗରୁଡ଼ ପୃଷ୍ଠେ ବିଜେ କରି ହସ୍ତେ ପ୍ରଚଣ୍ଡ ଚକ୍ର ଧରି ବେଗେ ମିଳିଲେ ଗଜ ପାଶେ, ବିବୁଧ ଦେଖନ୍ତି ଆକାଶେ। ବିବୁଧ ଅର୍ଥ ସମସ୍ତ ଦେବତା ମାନେ ଆକାଶ ମାର୍ଗରେ ଦର୍ଶନ କରୁଛନ୍ତି। କୈଳାସ ପର୍ବତରୁ କୈଳାସପତି ଶଙ୍କର ଭଗବାନ ବି ଦର୍ଶନ କରୁଛନ୍ତି। ସେତେବେଳେ ଉମା କହୁଛନ୍ତି, ଏ ଗଜର ବିପଦ ସମୟରେ ଆମେ କାହିଁକି ସାହାଯ୍ୟ କରିବାନି? ଆପଣ କାହିଁ ତାଙ୍କୁ ସାହାଯ୍ୟ କରୁନାହାନ୍ତି? ନା, ସେ କାହାକୁ ଡାକୁଛି ପ୍ରଥମେ ଆପଣ ଦେଖନ୍ତୁ। ଏ ଜଗତରେ କେବଳ ଉଦ୍ଧାରକାରୀ ହଉଛନ୍ତି ଜଣେ, ସେ ହଉଛନ୍ତି କାଳିଆ ସାଆନ୍ତ। ତେଣୁ ସେ ନାରାୟଣକୁ ଗଜ ସ୍ତବ କରୁଛି। 33 କୋଟି ଦେବତା କାହାକୁ ସେ ସ୍ତବ କରୁନି। ତେଣୁ ସେ ଯାହାକୁ ବର୍ତ୍ତମାନ ଡାକୁଛି, ସିଏ ହିଁ ତାର ସ୍ତବକୁ ଶୁଣିକିରି ଲକ୍ଷ ଯୋଜନରୁ ବିରାଜମାନ କରିଛନ୍ତି। ତେଣୁ କେମିତି ଭାବରେ ତାଙ୍କର ଦୃଶ୍ୟମାନ ହେଇଛନ୍ତି, ଯେତେବେଳେ ଗଜ ପଦ୍ମପ୍ରିୟ କାଳିଆ ସାଆନ୍ତଙ୍କୁ ସରୋବରରୁ ପଦ୍ମଟିଏ ଶୁଣ୍ଢ ତୋଳିକିରି ଯେତେବେଳେ ତୋଳି ଧରିଛନ୍ତି, ସେତିକି ବେଳେ ମହାପ୍ରଭୁ ତାଙ୍କର ଯୋଉ ଦୃଶ୍ୟ ଦେଖାଉଛନ୍ତି, ଚକ୍ର ବିରାଜେ ଦକ୍ଷ କରେ, ଅର୍ଥାତ ଡାହାଣ ହାତରେ ଦକ୍ଷିଣ ହାତରେ ଚକ୍ରକୁ ଧରିଛନ୍ତି, ସୂର୍ଯ୍ୟ କି ଉଦିତ ଅମ୍ବରେ। ତେଣୁ ମହାପ୍ରଭୁ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ଗଜ ତାଙ୍କୁ ପଦ୍ମ ପୁଷ୍ପଟିଏ ଯେତେବେଳେ ତୋଳିଛନ୍ତି, ବେଗେ ମିଳିଲେ ଗଜ ପାଶେ। ଗଜ ନିକଟରେ ଆସିକିରି ପହଞ୍ଚିକିରି ଗରୁଡ଼କୁ ଉପେକ୍ଷିକିରି ମହାପ୍ରଭୁ ଆସିକିରି ନିଜର କୋମଳ ହସ୍ତରେ ଗଜର ପାଦଦ୍ୱୟକୁ କୁମ୍ଭୀରର ମୁଖରୁ ବାହାର କରିଛନ୍ତି ଏବଂ ଚକ୍ରରେ କୁମ୍ଭୀରର ମୁଣ୍ଡକୁ ଛେଦ କରିଦେଇଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ, ଆଜିକା ଦିନରେ ଅନେକ ନିଷ୍ଠୁର, ଅନେକ କୁଟିଳ ମନ୍ଦ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଏ ସଂସାରରେ ରହିଛନ୍ତି, ଯାହାକୁ କି ନକ୍ର ସହିତ ତୁଳନା କରାଯାଇଛି। ଏବଂ ଗଜ ହେଉଛି ନିର୍ମଳ ହୃଦୟ ଏବଂ ଗଜ ଯେହେତୁ ନିର୍ମଳ ମନଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ବାବା। ଗଜ ଯେତେବେଳେ ତାଙ୍କୁ ମହାପ୍ରଭୁଙ୍କୁ ପ୍ରଣିପାତ କରିଛନ୍ତି, ମହାପ୍ରଭୁ ଅବିଳମ୍ବେ ତା ଡାକ ଶୁଣିକିରି ଗଜକୁ ଉଦ୍ଧାର କରିଛନ୍ତି ଏବଂ ଯୁଗ ଯୁଗ ପାଇଁ କାଳିଆ ସାଆନ୍ତ ମାଘ ପୂର୍ଣ୍ଣମୀ ତିଥିରେ ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ପାଉଛି। ଗରୁଡ଼ ପୃଷ୍ଠରେ ମହାପ୍ରଭୁ ଯେମିତି ଚଢିକିରି ବିଜେ କରୁଛନ୍ତି, ସେଇଭଳି ପ୍ରତୀୟମାନ ହଉଛନ୍ତି। କୂଳରେ ମହାଲକ୍ଷ୍ମୀ ରହିଛନ୍ତି। ବଡ଼ ଠାକୁର ହଳ ମୁସଳ ସହିତ ଗଦା ପଦ୍ମକୁ ଧାରଣ କରିଛନ୍ତି। ମା ଜଗତଜନନୀ ସୁଭଦ୍ରା ମଧ୍ୟ ପଦ୍ମ କଡ଼ିଟିଏ ଛନ୍ଦା ଚରଣରେ ଦୃଶ୍ୟମାନ ହଉଛନ୍ତି। ତେଣୁ ଏ ଦୃଶ୍ୟରେ ଦୁଇଟି ଗଜ ମଧ୍ୟ ରହିଛନ୍ତି ସିଂହାସନରେ। ଏ ପୋଖରିଆ ଯୋଉ ରତ୍ନ ସିଂହାସନ ଘର ଗୋଟେ ସରୋବରର ଭ୍ରମ ସୃଷ୍ଟି କରୁଛି। ତେଣୁ ଏଇଭଳି ଭାବରେ ଆଜି ମହାପ୍ରଭୁ ଯୋଉ ଭକ୍ତମାନେ ଆଜି ଦର୍ଶନ କରିବେ ଏବଂ ଗଜର ଯୋଉ ସ୍ତୁତିକୁ ପାଠ କରିବେ, ତାଙ୍କର ସମସ୍ତ ଆରତକୁ ମହାପ୍ରଭୁ ଆରତ ତ୍ରାଣ ମଧୁସୂଦନ ହେଇକିରି ତାଙ୍କୁ ଫେଡ଼ିବେ, ଏ କଥାର ପ୍ରମାଣ ରହିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କୁ।